ଫର୍ଷ୍ଟ ଡେ ଆଜି ପୁଅର ସ୍କୁଲ। ରେଡି ବାବୁ? ରେଡି?
ହଁ, ରେଡି।
ଯିବା?
ଯିବା।
चलो चलो, अंदर चलो। देखा, गुड मॉर्निंग कह दो मैम को। चले, हिंदी में बात करना है। बाय। बुक्स। ये पूरा किट्स फॉर वन ईयर ना? For one year total books and notebook kits.
Name?
Good morning, ନମସ୍କାର। ମୁଁ ସୌମ୍ୟା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୌମ୍ୟା ସିମ୍ପଲ ଲାଇଫକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ଯେମିତି ସକାଳୁ ଦେଖିଲେ, ମୁଁ ପୁଅକୁ ନେଇକି ତା ସ୍କୁଲରେ ଛାଡ଼ି ଦେଇକି ଆସିଛି। ତାର ଆଜି ଫର୍ଷ୍ଟ ଡେ ସ୍କୁଲରେ। ଆଉ ସିଏ ମାନେ ଏଇ ମୋମେଣ୍ଟଟା ମୋ ପାଇଁ ଗୋଟେ ବହୁତ ଇମୋସନାଲ ମୋମେଣ୍ଟ ଥିଲା ଆକ୍ଚୁଆଲି। ଆଉ ଏତେ ଦିନ ପରେ ସ୍କୁଲ ଯାଉଛି ତ ମୋତେ ଘରଟା ପୁରା ଖାଲି ଖାଲି ଲାଗୁଛି, ଯେମିତି ମାନେ କେହି ନାହାନ୍ତି ଘରେ। ବହୁତ ହି ମୋତେ ଖରାପ ଲାଗୁଛି। କ'ଣ କରିବା, କିନ୍ତୁ ତାର ବେଟର ଫ୍ୟୁଚର ପାଇଁ ମୋତେ ସ୍କୁଲ ତ ତାକୁ ପଠେଇବାର ହିଁ ଅଛି। 9ଟା ବେଳକୁ ମୁଁ ତାକୁ ଯାଇକି ଛାଡ଼ିକି ଆସିଲି। ସ୍ନାକ୍ସ ବି ତାକୁ ଦେଇଦେଇଛି। 12ଟା ବେଳକୁ ଯିବି, ତାକୁ ମୁଁ ନେଇ ଆସିବି। ଝିଅ ଏବେ ଜଷ୍ଟ ଉଠିଲା। ଏଇଠି ବାଲକୋନିରେ ଠିଆ ହେଇକି ରାଣୀ ଆମର ଦେଖୁଛନ୍ତି ବାହାରକୁ। ଆଜି ଏପଟେ ପୁରା ପାଗ କୋହଳା କରିଛି, ମାନେ ଗରମ ହେଉଛି କିନ୍ତୁ ବର୍ଷା ନାହିଁ। ସକାଳୁ ଟିକେ ଝିପ୍ ଝିପ୍ କରିକି ବର୍ଷା ହେଉଥିଲା। ଏବେ ବି ପୁରା ମୌସମ ପୁରା ଯୋଉ କୁହନ୍ତିନି ସୁହାନା ମୌସମ, ପୁରା ସେମିତି କରିକି ରଖିଛି। ଆପଣଙ୍କ ପଟେ ପାଣିପାଗ କେମିତି ଅଛି, ମୌସମ କେମିତି ଅଛି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏବେ 10ଟା ବାଜିଛି, ହଜବେଣ୍ଡ ପଳେଇଛନ୍ତି ଅଫିସ୍। ମୁଁ ଏବେ ବ୍ରେକଫାଷ୍ଟ କଲି। ଏବେ ଯାଉଛି ଝିଅର କାମ ଟିକେ ସାରିବି, ତାକୁ ବ୍ରଶ କରେଇବି, ତାର ବ୍ରେକଫାଷ୍ଟ କରେଇବି। ତାପରେ ମୁଁ 12ଟା ବେଳକୁ ଯିବି ପୁଅକୁ ଆଣିବାକୁ। ସେତିକିବେଳେ ମୁଁ ଆପଣଙ୍କ ସାଙ୍ଗରେ ପୁଣି ଦେଖା କରୁଛି। ଏବେ ଦିନ 12:45 ହେଇଯାଇଛି। ମୁଁ ପୁଅକୁ ଯାଇକି ସ୍କୁଲରୁ ନେଇ ଆସିଛି। ତାକୁ ଟିକେ ପଚାରିବା ତାକୁ ଫାର୍ଷ୍ଟ ଡେ କେମିତି ଲାଗିଲା। ଗୁଗୁ, ଫାର୍ଷ୍ଟ ଡେ କେମିତି ଲାଗିଲା ସ୍କୁଲ?
हाँ, क्या?
अच्छा लगा कि नहीं?
अच्छा लगा।
मैम से हिंदी में बात किया?
हाँ।
दोस्त बने?
हाँ।
कितने दोस्त बने?
टीचर का ଆମେ ଟ୍ରେନ କରିଥିଲୁ, ଟ୍ରେନ ଚୁ
छुक छुक खेले स्कूल में?
हाँ।
सबसे बात किए?
हाँ।
ଓକେ। ଫାର୍ଷ୍ଟ ଦିନ ତ ତାର କେମିତି ଗଲା କ'ଣ ମ୍ୟାଡ଼ାମକୁ ପଚାରିଲି। ମ୍ୟାଡ଼ାମ କହିଲେ, ହଁ ମ୍ୟାଡ଼ାମ, ଠିକ୍ ଠାକ୍ ଅଛି, ଆଉ ଆସୁ, ଆସିଲେ ଧୀରେ ଧୀରେ ଆଡ଼ଜଷ୍ଟ କରିଯିବ। ତ ମୁଁ ଯିବା ରାସ୍ତାରେ ଟିକେ ରିଲାଏନ୍ସ ସ୍ମାର୍ଟ ପଳେଇଥିଲି। ମୁଁ ଗୋଟେ ଭିଟା ମ୍ୟାରି ଗୋଲ୍ଡ ବିସ୍କିଟ୍ସ, ଏମିତି କିଛି ଓରିଓ, ବର୍ବନ ଷ୍ଟାର ଆଉ ଚକୋସ୍, ଭୀମ, ଏମିତି କିଛି ଜିନିଷ ଟିକେ ନେଇକି ପଳେଇ ଆସିଲି। ବିସ୍କିଟ୍ ଟିକେ ଥିଲେ ତାର ସ୍ନାକ୍ସ ପାଇଁ ସୁବିଧା ହେବ। 3 ଘଣ୍ଟା ପାଇଁ ହିଁ ସ୍କୁଲ ଯାଉଛି, ତ ବେଶୀ ହେଭି କିଛି ନେଇପାରିବନି ସେ। ତ ଏମିତି ବିସ୍କିଟ୍ ଦୁଇ ତିନି ପ୍ରକାର ନେଇ ଆସିଥିଲେ ସେ ତାର ଆରାମସେ ଖୁସି। ତ ଏଇଟା ଥିଲା ମୋର ଆଜି ଯେଉଁ ଛୋଟିଆ ଗୋଟେ କ୍ଲିପ୍, ଖାଲି ପୁଅର ଫାର୍ଷ୍ଟ ଡେ କେମିତି ଥିଲା କ'ଣ ସେଇଟା ସେୟାର କଲି ଆପଣମାନଙ୍କ ସାଙ୍ଗରେ। ଆଜି ତ ଫାର୍ଷ୍ଟ ଡେ, ଦେଖାଯାଉ ଧୀରେ ଧୀରେ ଗଲେ ସେ ଆଡ଼ଜଷ୍ଟ କରିଯିବ ମୁଁ ଭାବୁଛି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର।